ତାହେଲେ ହିନ୍ଦୀ ଲୋକଙ୍କୁ କାହିଁକି ସବୁ ଯାକ ଫ୍ୟାକ୍ଟ୍ରି ବିକା ହେଉଛି, ସବୁ ଯାକ ଲ୍ୟାଣ୍ଡ ବିକା ହେଉଛି? ଏଥିରେ ଓଡ଼ିଆ ଅସ୍ମିତା କ'ଣ ଖାଲି ଗାମୁଛା ପିନ୍ଧିଦେଲେ ହେବ ମୁଣ୍ଡରେ? କେତେଟା ଓଡ଼ିଆ ଲୋକକୁ ଟେଣ୍ଡର ମିଳୁଛି, ଆପଣ ଗୋଟେ ରିପୋର୍ଟ ଦେଲେ ତ? ବହୁତ ବଢ଼ିଆ ଆଇଡ଼ିଆ। ଆଜି କାହାର ଗୋଟେ ଜୀବନ ବଞ୍ଚିବ, ତା ସାଙ୍ଗକୁ ନିଜ ପାଇଁ ବେନିଫିଟ୍ ବହୁତ। ମୁଁ ଗୋଟେ ରେଡ଼୍ କ୍ରସ୍ର ପରମାନେଣ୍ଟ ମେମ୍ବର। ପ୍ରତି 6 ମାସରେ ରକ୍ତ ଦିଏ। ରକ୍ତ ଦେଲେ ନୂଆ ବ୍ଲଡ଼ ସେଲ୍ ହେବ, ପୁରୁଣା ରୋଗ ଯିବ, ନୂଆ ବଡ଼ିରେ ନୂଆ ରକ୍ତ ପଶିଲେ ହେଲ୍ଥ ହେବ ମଣିଷଟି। ବାକି ଯେଉଁ ଆଜି ଜାନକୀ ପଟ୍ଟନାୟକଙ୍କର 11th death anniversary, ଗୋଟେ ଜିନିଷ ମୁଁ ଚ୍ୟାଲେଞ୍ଜ କରିବାକୁ ଚାହେଁ। ମାଝୀ ବାବୁ ଯେଉଁ ବାଟରେ ଚାଲିଛନ୍ତି, ଆପଣ ଯେଉଁ ଫ୍ୟାକ୍ଟ୍ରି ଓପନିଂ କରୁଛନ୍ତି, ସେଥିରେ ଖଣ୍ଡି ହିନ୍ଦୀରେ କଥା ହେଉଛନ୍ତି ନା ଖଣ୍ଡି ଇଂଲିଶରେ କଥା ହେଉଛନ୍ତି? ସେ ଲୋକଟା ଓଡ଼ିଶାର କି ନାହିଁ ପଚାରିଛନ୍ତି? ଜାନକୀ ବାବୁ କରିଥିଲେ ସେ ଯୁଗରେ 1000 small scale industries, 1000 crore in 1000 days। ଆପଣ କରିକି ଦେଖାନ୍ତୁ ତ। ଏଇ ବଡ଼ ବଡ଼ିଆ ଆସୁଛନ୍ତି, 2 ଲକ୍ଷ କୋଟି ଟଙ୍କାର ଆମେ କାଟି ଦେଉଛୁ। ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କେତେଟା କଲେଣି ଆପଣ? ସେଇ ଜାନକୀ ବାବୁଙ୍କର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍କୁ ବିକି ଲାଗିଛନ୍ତି। ନବୀନ ବାବୁ ଏମିତି ବାଟ କରିଦେଲେ ଯେ ଆମର 30 ଲକ୍ଷ ଲୋକ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଗଲେ। ମାଝୀ ବାବୁ ଏମିତି ବାଟ କରିଦେଇଛନ୍ତି ଯେ ବାକି ଯେଉଁ 60 ଲକ୍ଷ ଫ୍ୟାମିଲି ରହିଲେ, ସେ ଓଡ଼ିଶାରେ ଦାଦନ ଖଟିବେ। ଏଇଟା ହେଲା ଜାନକୀ ପଟ୍ଟନାୟକକୁ ମନ ପକାନ୍ତୁ। ଆମର ୟୁଥ୍ କେମିତି ବେପାର କରିବେ, ଆମ ଓଡ଼ିଆ କେମିତି ଟେଣ୍ଡର ପାଇବେ, ଆମ ଓଡ଼ିଆ କେମିତି ବେପାର କରିବେ, ସେ କଥା ଦେଖନ୍ତୁ। ଖାଲି ବୁଲି ବୁଲି ଫିତା କାଟିକିରି ଦେଶଟାକୁ ବାହାର ଲୋକଙ୍କୁ ବିକି ଲାଗିଛନ୍ତି। ଆପଣ ନିଜେ ସେଇଟାକୁ ଜାଣନ୍ତୁ, ଚିହ୍ନନ୍ତୁ। ଯେଉଁ ଲୋକର ଫିତା କାଟୁଛନ୍ତି, ମୁଁ ଆଉ ଥରେ କହୁଛି, ଆପଣ ଖଣ୍ଡି ହିନ୍ଦୀରେ କହୁଛନ୍ତି ନା ଖଣ୍ଡି ଇଂଲିଶରେ କହିକି ବିକୁଛନ୍ତି?
ଓଡ଼ିଆ ଅସ୍ମିତା କଥା କୁହନ୍ତି ବା।
ତାହେଲେ ହିନ୍ଦୀ ଲୋକଙ୍କୁ କାହିଁକି ସବୁ ଯାକ ଫ୍ୟାକ୍ଟ୍ରି ବିକା ହେଉଛି, ସବୁ ଯାକ ଲ୍ୟାଣ୍ଡ ବିକା ହେଉଛି? ଏଥିରେ ଓଡ଼ିଆ ଅସ୍ମିତା କ'ଣ ଖାଲି ଗାମୁଛା ପିନ୍ଧିଦେଲେ ହେବ ମୁଣ୍ଡରେ? କେତେଟା ଓଡ଼ିଆ ଲୋକକୁ ଟେଣ୍ଡର ମିଳୁଛି, ଆପଣ ଗୋଟେ ରିପୋର୍ଟ ଦେଲେ ତ? କେତେଟା ଓଡ଼ିଆ ଲୋକ ଫ୍ୟାକ୍ଟ୍ରି କରୁଛନ୍ତି, ଯାଇକି ଆପଣ ଓପନିଂ କରୁଛନ୍ତି, ସେଇଟା କୁହନ୍ତୁ ତ। ଜାନକୀ ବାବୁଙ୍କଠୁ ଶିଖନ୍ତୁ, ଆଗ ଓଡ଼ିଶା, ତାପରେ ଯାହା। ଜୟ ଜଗନ୍ନାଥ।